ଦିଲ୍ଲୀ କାରୋଲବାଗ ସ୍ଥିତ ଅର୍ପିତ ହୋଟେଲ ଅଗ୍ନିକାଣ୍ଡ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ଏବେ ବି 20ରୁ ଅଧିକ ଅସୁସ୍ଥଙ୍କ ଚାଲିଛି ଚିକିତ୍ସା। ଭୋରୁ ଲାଗିଥିବା ନିଆଁକୁ ଆୟତ୍ତ କଲେ 24 ଫାୟାର ଟିମ୍। ସର୍ଟ ସର୍କିଟ୍ରୁ ସନ୍ଦେହ। ଆଇନଜୀବୀ ଆନ୍ଦୋଳନର ଆଜି ଅନ୍ତିମ ଦିନ। ବୀମା, ପେନ୍ସନ୍ ଭଳି 5 ଦଫା ଦାବିରେ ଆଜି ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବ ଓକିଲ ସଂଘ। ଗତକାଲିଠୁ ଠପ୍ ରହିଛି ରାଜ୍ୟବ୍ୟାପୀ କୋର୍ଟ କାମ। ମେଡିକାଲ ସମସ୍ୟା ସହ 4 ଦଫା ଦାବିରେ ଢେଙ୍କାନାଳରେ 12 ଘଣ୍ଟିଆ ବନ୍ଦ ପାଳନ। ସେପଟେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଘରଡିହ ପଟ୍ଟା ଦାବିରେ ଜନ୍ମମାଟି ସୁରକ୍ଷା ସଂଗ୍ରାମ ସମିତି ପକ୍ଷରୁ ଭବାନୀପାଟଣା ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ଲୋକାୟୁକ୍ତ ଚୟନ କମିଟି ବୈଠକ। ଅଧ୍ୟକ୍ଷ ଏବଂ ଅନ୍ୟ 5 ସଦସ୍ୟଙ୍କ ନାଁ ନେଇ ହେବ ଆଲୋଚନା। ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଗଠନ ପାଇଁ ସୁପ୍ରିମକୋର୍ଟରେ ସତ୍ୟପାଠ ଦେଇଛନ୍ତି ସରକାର। ଏବଂ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ସୂର୍ଯ୍ୟ ମନ୍ଦିରରେ ଦର୍ଶନାର୍ଥୀଙ୍କ ଭିଡ଼। ତେଣେ ପ୍ରୟାଗ କ୍ଷେତ୍ରରେ ବୁଡ଼ ପାଇଁ ଲକ୍ଷ ଲକ୍ଷ ସାଧୁ ସନ୍ଥ ଏବଂ ଭକ୍ତଙ୍କ ସମାଗମ।